ବରଗଡ଼ ଲୋକସଭା ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବିଜେଡିର ବରିଷ୍ଠ ନେତା। ଏହି ଅବସରରେ ପ୍ରସନ୍ନ କହିଛନ୍ତି, ବରଗଡ଼ର ବିକାଶ ପାଇଁ ସେ କାର୍ଯ୍ୟ କରିବେ।
ବରଗଡ଼ ପାର୍ଲାମେଣ୍ଟାରୀ ନିର୍ବାଚନ ମଣ୍ଡଳୀ ପାଇଁ ଆଜି ମୁଁ ବିଜୁ ଜନତା ଦଳର ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ କରିଛି। ମୁଁ ସମ୍ପୂର୍ଣ୍ଣ ଆଶାବାଦୀ ଯେ ଅଞ୍ଚଳର ଜନସାଧାରଣଙ୍କ ସହିତ ମୋର ଦୀର୍ଘ 4 ଦଶନ୍ଧିରୁ ଅଧିକ କାଳ ଧରି ପ୍ରତ୍ୟକ୍ଷ ସମ୍ପର୍କ ରହିଛି। ମୋ ରାଜନୀତିକ ଏବଂ ସାମାଜିକ ଜୀବନରେ ଅତୀତରେ ଲୋକଙ୍କର ସେବା କରି ଆସିଛି, ସେବା କରିବାର ସୁଯୋଗ ପାଇଛି। ମୁଁ ଆଶା କରୁଛି ଯେ ଆମ ଅଞ୍ଚଳର ଜନସାଧାରଣ, ଉଭୟ ବରଗଡ଼ ଜିଲ୍ଲା, ଝାରସୁଗୁଡ଼ା ଜିଲ୍ଲା ଏବଂ ସମଗ୍ର ପଶ୍ଚିମ ଓଡ଼ିଶା, ଓଡ଼ିଶାର ଜନସାଧାରଣ ମୋତେ ପୁଣି ସୁଯୋଗ ଦେବେ ମୋର ସେ ସେବା କରିବା ପାଇଁ, ଆଗାମୀ ଦିନରେ ଲୋକଙ୍କ କାର୍ଯ୍ୟ କରିବା ପାଇଁ। ଏକ ସୁନ୍ଦର ବରଗଡ଼ ନିର୍ବାଚନ ମଣ୍ଡଳୀ, ପାର୍ଲାମେଣ୍ଟାରୀ ନିର୍ବାଚନ ମଣ୍ଡଳୀ, ଏକ ସୁନ୍ଦର ବରଗଡ଼ ଝାରସୁଗୁଡ଼ା ଜିଲ୍ଲା, ଏକ ସୁନ୍ଦର ପଶ୍ଚିମ ଓଡ଼ିଶା ଏବଂ ଏକ ସୁନ୍ଦରତମ ଓଡ଼ିଶା ଗଠନ କରିବାର କାର୍ଯ୍ୟରେ ନବୀନ ପଟ୍ଟନାୟକ ଯେଉଁ ରାମଚନ୍ଦ୍ର ଭଳିଆ ସେତୁବନ୍ଧ ବାନ୍ଧୁଛନ୍ତି, ସେଥିରେ ଗୁଣ୍ଡୁଚି ମୂଷା ହେଇକରି ଅବଦାନ ଦେବାର ଓଡ଼ିଶା ନିର୍ମାଣ କାର୍ଯ୍ୟରେ ମୋତେ ସୁଯୋଗ ମିଳିବ, ଏ ଆଶା ମୁଁ ରଖିଛି।